ବର୍ତ୍ତମାନ ଆଉ ଗୋଟେ ସମସ୍ୟା ବି ଆସୁଛି, ଶୀତଦିନ ଆସିଲାଣି, ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ବି ଦେଖାଯାଉଛି, ଯେଉଁଟାକି ଜଏଣ୍ଟ ପେନ୍, ସୋଲଡର ପେନ୍। ୟା ପାଇଁ କିଛି ପ୍ରତିରୋଧକ ବ୍ୟବସ୍ଥା ଅଛି କି?
ସାର୍, ଯେଉଁଟାକି ତ ମାର୍କେଟର ସବୁଠୁ ଜଏଣ୍ଟ ପେନ୍ କହିଲେ କେବଳ ଶୀତଦିନ ନୁହେଁ, ବର୍ତ୍ତମାନ ଆମର ଜୀବନଶୈଳୀରେ ଏତେ ପରିବର୍ତ୍ତନ ଆସିଗଲାଣି, ଯେଉଁଟା ଆମକୁ 40 ବର୍ଷ ଲେଡ଼ିଜ୍ମାନଙ୍କୁ ସାଧାରଣତଃ ଜଏଣ୍ଟ ପେନ୍ଟା ଜଲ୍ଦି ଆଟାକ୍ କରେ। ଯେଉଁଟା 40 ବର୍ଷର ହେବା କଥା, ଆଜି ଗୋଟେ ପୁରୁଷକୁ 60 ବର୍ଷର ହେବା କଥା, ଆମେ ଦେଖୁଛେ 30 ବର୍ଷ ଆଉ ୟଙ୍ଗ ପର୍ସନମାନଙ୍କୁ ବି ଜଏଣ୍ଟ ପ୍ରୋବ୍ଲେମ୍ ଆସିଗଲାଣି। ଯେଉଁଟାକି କ'ଣ ହୁଏ ନା ଆମର ବଡ଼ିର ଏନି ଜଏଣ୍ଟ ପେନ୍, ଆମେ ଯେମିତି କହନ୍ତି କାର୍ଟିଲେଜ୍ ବା ଆଣ୍ଠୁ ରସ ସରିଯାଉଛି ବୋଲି ସାଧାରଣ ଲୋକମାନେ ଓଡ଼ିଆରେ କହନ୍ତି, କାର୍ଟିଲେଜ୍ ବା ଆମର ଯେତେବେଳେ ମସଲ୍ଟା ଟାଇଟ୍ ହେଇଯାଏ, ଟିସ୍ୟୁ ଗୁଡ଼ା ଇନଫ୍ଲାମେସନ୍ ହେଇଯାଏ, ସେତେବେଳେ ସାଧାରଣତଃ ଜଏଣ୍ଟ ପେନ୍ ଆସିଯାଏ। ତାହେଲେ ଜଏଣ୍ଟ ପେନ୍ ହେଲେ ଆମକୁ ସେଥିପାଇଁ ବି ବିଭିନ୍ନ ପ୍ରକାର ଆମକୁ ଭିଟାମିନ୍ସ, ମିନେରାଲ୍ସ ମେନଲି ଆମକୁ ଭିଟାମିନ୍ ଡି ହେଲା, ଭିଟାମିନ୍ B12 ହେଲା, କ୍ୟାଲସିୟମ୍ ହେଲା, ଏସବୁ। ଭିଟାମିନ୍ ଡି କେମିତି ନା ଶୀତ ଦିନ ହେଲାଣି, ସେଥିପାଇଁ ଆମେ ଜାଣୁଛେ କିଛି ଦିନ ଆମେ ଯେତେବେଳେ ମର୍ଣ୍ଣିଂ ୱାକ୍ରେ ଖରାରେ ଗଲେ ଆମକୁ ଭିଟାମିନ୍ ଡି ମିଳିବ। କିନ୍ତୁ କେତେ ଗୁଡ଼ିଏ ଭିଟାମିନ୍ସ ଅଛି ଯେଉଁଟା ଆମକୁ ଖାଦ୍ୟରୁ ହିଁ ପାଇବା, ଯେଉଁଟାକି ଆମେ ଆଉ କୌଣସି ପ୍ରକାର ଇଏରୁ ପାଇବାନି। ଯେମିତି ଭିଟାମିନ୍ B12 ଅଭାବରେ ଜଏଣ୍ଟ ପେନ୍ ତ ହେବ। ତାହେଲେ ଆମେ ସାଧାରଣତଃ ନ୍ୟୁଟ୍ରିସନ୍ ଉପରେ ଡିପେଣ୍ଡ କରିବାକୁ ହେବ। ତେଣୁ ଆମେ ଯେମିତି କହୁ omega 3 fatty acid, ଯେଉଁଟାକି ଆମେ ସି ଫୁଡ଼୍ସ, ଆମେ ଯେତିକି ମିନେରାଲ୍ସ ସି ଫୁଡ଼୍ସରୁ ପାଇବା କଥା, ସି ଫୁଡ଼୍ସ ଆମେ ଖାଉନେ ବା ବର୍ତ୍ତମାନ ଯେଉଁ ପ୍ରକାର ଖାଦ୍ୟ ଖାଉଛେ, ଯେଉଁ ମିଟ୍ ନେଉଛେ, ସେଥିରେ ଆଉ ସେଇ ପ୍ରକାର ଜିନିଷ ନାହିଁ ବୋଲି ଆମେ ସାଧାରଣତଃ କ'ଣ କରୁଛେ, ସପ୍ଲିମେଣ୍ଟରେ ଆଜି ସପ୍ଲିମେଣ୍ଟକୁ ଇଏକୁ ଆଧାର କରିକି ଚାଲୁଛେ। ସପ୍ଲିମେଣ୍ଟରେ ଭିଟାମିନ୍ ଏଇ ଯେଉଁ ଆମର Arctic Sea omega 3 fatty acid, ଯେଉଁଟା ଏସେନ୍ସିଆଲ୍ ଫ୍ୟାଟି ଏସିଡ଼୍, ଯେଉଁଟାକି ଜଏଣ୍ଟର ଲୁବ୍ରିକାଣ୍ଟ କରିବ, ଜଏଣ୍ଟ ହେଲ୍ଥକୁ ମେଣ୍ଟେନ୍ କରିବ। ବା ଆମର ଗୋଟେ ଆସେ ହାଇଆଲୁରୋନିକ୍ ଏସିଡ଼୍ର। ହାଇଆଲୁରୋନିକ୍ ଏସିଡ଼୍ଟା କ'ଣ କରେ? ଆପଣଙ୍କର ସେମିତି ଜଏଣ୍ଟ ଫ୍ରିକ୍ସନ୍ଟାକୁ ଆପଣଙ୍କର ମେଣ୍ଟେନ୍ କରେ, ଆପଣଙ୍କର ଟିସ୍ୟୁକୁ ଇନଫ୍ଲାମେସନ୍ ହେବାରୁ ରୋକେ। ବା ଆପଣଙ୍କର ଯେତେବେଳେ ବଡ଼ିରେ କୌଣସି ପ୍ରକାର ଜାଗାରେ ବ୍ଲଡ଼ ସାର୍କୁଲେସନ୍ ହେଉନି, ସାଧାରଣତଃ ଶୀତଦିନେ ବ୍ଲଡ଼ ସାର୍କୁଲେସନ୍ କମିଗଲେ ବି ଜଏଣ୍ଟ ପେନ୍ ଆରମ୍ଭ ହୋଇଯାଏ। ବ୍ଲଡ଼ ସାର୍କୁଲେସନ୍ ମାନେ ଟୋଟାଲ୍ ଏଣ୍ଟାୟାର ବଡ଼ିରେ ବ୍ଲଡ଼ ସାର୍କୁଲେସନ୍ ଯେଉଁଠି ରହିଯାଏ, ସେଠି ବି ପେନ୍ ଆରମ୍ଭ ହୋଇଯାଏ। ତେଣୁ ସେଟାକୁ ଆମେ ମେଣ୍ଟେନ୍ କରିବା ପାଇଁ କିଛି ବି ନେଇପାରିବା।